ଜୀବନ କାହା ପାଇଁ କେମିତି? ଏମିତି ବି ଲୋକ ଅଛନ୍ତି, ବୃଦ୍ଧ ବୟସରେ ବି ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡୁଛି। ବୃଦ୍ଧ ବୃଦ୍ଧାଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଯୋଜନା କିପରି ହିତାଧିକାରୀଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି, ଯାହା ଦେଖିଲେ ଆଖିରୁ ଆପେ ଆପେ ଲୁହ ଗଡ଼ି ଆସିବ। ଏ ହେଉଛନ୍ତି ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଚୁବା ଗାଁର ଚିନା ଭୁଏ। ଅତି ଦୟନୀୟ ଭାବରେ ବସବାସ କରୁଛନ୍ତି ନିଜ ଭଙ୍ଗା ଘରେ। ଘର କହିଲେ ଭଙ୍ଗା ଦଦରା ପଲିଥିନ୍ ଗଡ଼ା ଘର। ଚିନାଙ୍କ ନିଜର କେହି ନଥିବା ବେଳେ ବୟସ ଥିବାବେଳେ ମୂଳ ଲାଗି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ବୟସ ଚାଲିଯିବା ପରେ ଆଉ ମୂଳ ଲାଗି ଯାଇପାରୁନାହାନ୍ତି। କେତେବେଳେ ସାଇ ପଡ଼ିଶା ଲୋକ ଦୟା ଦେଖେଇ କିଏ ଗଣ୍ଡିଏ ଖାଇବାକୁ ଦେଉଥିବା ବେଳେ କିଛିଦିନ ମାଗି ଯାଚି ଚଳନ୍ତି, ନହେଲେ ପାଣି ପିଇ ଉପାସରେ ରହିବାକୁ ପଡ଼ିଥାଏ।
ମୋର୍ ନାଁ ଚିନା। କିଛି ନାଇଁ।
କେନ୍ତା ଚଲସ କାଣା?
ହଁ, ତା ନୁରି ଖୋଜି କରି ନଗୋ।
ଭତ୍ତା ପାଉଛ? ଭତ୍ତା ପାଉଛ?
ନି ପାଇବା।
ଭତ୍ତା ନି ପାଇବାର୍?
ହଁ।
ତମର କିଏ ଅଛନ୍ କେ?
ଆମର୍ କିଏ ନି ନ ଗୋ, କିଏ ନି ନ।
କେନ୍ତା ଚଲୁଛ ବଡ଼ମା?
ହଁ, ନୁରି ଖୋଜି କରି ଖାଉଛୁ ନ। ହଏ, ହେଟା ତ ବର୍ଷା ବେଲକେ ଗଲସି। ହଏ, ନିଆଲେ ନି ଘରେ।
କିଛି ସୁବିଧା ନି ମିଲବାର୍?
ସରକାରୀ ସାହାଯ୍ୟ କାଣା ପାଇସ କେ?
ଆଁ?
ସରକାରୀ ସାହାଯ୍ୟ କାଣା ପାଇସ କେ?
ନି ପାଇବା, ଚୋଲ୍ ଚୋଲା ନି ପାଇବା।
ଚାଉଳ ନି ପାଇବାର୍?
ହୁଁ।
ଭତ୍ତା?
ଭତ୍ତା କଲେ ନି ପାଇବା। ହେରା ଭତ୍ତା ଚଉଲ୍ ଶାଗ୍ ନି, ନୁରି ଖୋଜି କରି ଖାଉଛେଁ। ଜଣେ ଲୋକ୍ ଛୁରେ ଗିତେ ପାଇଲେ ହେଇଗଲା। ଆମର୍ ତ ଛୁଆ ପୁତା ନି ନ।
କିଏ ଟିକେ ଆନିଦେସି, ସେ ଟିକେ ଆନିଦେସି, ତାପରେ ଖାଉଛ।
ହଁ, ଆମେ ନୁରି କରି ଆନିକରି ଆମେ ଖାଉଛୁ। ସରକାରୀଟା ନି ପାଇବାର୍ ଆମେ, ହେଟା ଭତ୍ତା ପଇସା ଗଲେ ନି ପାଇବା।
ଆରୁ?
ଚାଉଲ୍ ଘରେ ନି ପାଇବା।
ଘର ବି ନି ପାଇବାର୍?
ନି, ଘର୍ ଘରେ ନି ପାଇବା ଥରେ। ହଁ, ଚଉଲ୍ ଦେଲା ତ ମାଗିକରି ଇଟା ସେଟା କରି କରି ଖାଉଛୁ।
କୌଶଲ୍ୟା ରନ୍ଧନା। ଇଟା ମାଗି ଯାଚି କରି ଖାଉଛେ, ତାର୍ କିହେ ନିନ। ଚଉଲ୍ ଶାଗ୍ ଗଲା କିହେ ଦିଅନ୍ ନି। ପଞ୍ଚାୟତକେ ଗଲେ ଗଲା ମାଗି ଯାଚି କରି ଯିଏ ଭାବଲା ଲୋକ୍ ଦଉଛନ୍। ତାର୍ କିହେ ନିନ, ମା ବୁଆ କିହେ ନିନ। ଯିଏ ଭାବଲା ଚଉଲ୍ ଦୁଇଟା ବି ମାଗି ଯାଚି କରି ଖାଉଛନ୍, ପିଉଛେ, ସବୁ ହଉଛି।
ବର୍ଷା ମାସେ କେନ୍ତା ଫଟା ଘରେ ରହୁଛନ୍ ବଡ଼ମା?
ହେଟା ଯାହା ଯିଏ ଭାବଲା ଜରି ଜୁରା ଯିଏ ଦେବା ବେଲେ ଖଣ୍ଡେ ହେଟା ଛେଇ ଛୁଆ ଦେସନ୍।
ଭତ୍ତା ଚାଉଳ କି ଘର?
ନାଇଁ ପାଇବା, କିଛି ନି ପାଇବା।
କାଣା ନି ପାଇବାର୍?
କେହେନିଟା ନି ପାଇବା।
କାଣା ନି ପାଇବାର୍ କହ।
ଭତ୍ତା ନି ପାଇବାର୍, ଚଉଲ୍ ନି ପାଇବା, ଘର୍ ନି ପାଇବା। ସେ ଯିଏ ଭାବିକରି ଖଣ୍ଡେ ଦେଲେ ତ ପିନ୍ଧୁଛେ, ନି ହେଲେ ନି ଗଲା ପାଇବା।
ଚିନା ଭୋଇଙ୍କ ନିଜର କେହି ନଥିବା ବେଳେ ଆଧାର କାର୍ଡ ନଥିବାରୁ କୌଣସି ସରକାରୀ ସହାୟତା ପାଇ ପାରୁନାହାନ୍ତି। ଅନେକ ସମୟରେ ଚିନାଙ୍କ ବିଷୟରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ବ୍ଲକ ପ୍ରଶାସନକୁ ଜଣାଇଥିବା ବେଳେ ଖବର ପାଇ ବାବୁମାନେ ଆସନ୍ତି, ତାଙ୍କ ଦୁଃଖ କଥା ଶୁଣନ୍ତି ଓ ଭୁଲି ଯାଇଥାନ୍ତି। ଯେଉଁ ଦୁଃଖକୁ ସେଇ ଦୁଃଖ ଆପଣେଇବାକୁ ପଡ଼େ ବୃଦ୍ଧାଙ୍କୁ। ଘର ଭାଙ୍ଗି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ପଲିଥିନ୍ ଖଣ୍ଡିଏ ମିଳିପାରୁନି। ଆଧାର କାର୍ଡ ନାହିଁ ବୋଲି କୌଣସି ଅଧିକାରୀ ସାହାଯ୍ୟ ବି ବୃଦ୍ଧାଙ୍କୁ ମିଳୁନାହିଁ। ଚିନାଙ୍କୁ ସରକାରୀ ସ୍ତରରେ ପ୍ରୟାସ କରି ଆଧାର କାର୍ଡ ତିଆରି କରିଦେବା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଭତ୍ତା ଓ ଘର ପାଇଁ ଗ୍ରାମବାସୀ ଦାବି କରୁଥିବା ବେଳେ ପାଟଣାଗଡ଼ ଉପଜିଲ୍ଲାପାଳ ବୃଦ୍ଧାଙ୍କ ଦୟନୀୟ ଅବସ୍ଥା ଜାଣିବା ପରେ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ବଡ଼ମା ଯେନ୍ ରହୁଛନ୍ ଏନେ ବହୁତ ଅସୁବିଧାରେ ରହୁଛନ୍ ଆଜ୍ଞା। ଆଉ ତାଙ୍କର୍ ଲାଗି ମୁଇଁ ବହୁତ ଜାଗାରେ ବି କହିସାରିଲିନ। ତାଙ୍କର୍ ଡକୁମେଣ୍ଟ ଠିକ୍ ନି ହେବାର୍ ଯୋଗୁରୁ ଆମେ କୌଣସି ପ୍ରକାର ସାହାଯ୍ୟ କରି ନି ପାରବାର୍। ଯେନ୍ଟାକି ସେଟା ଗଭର୍ଣ୍ଣମେଣ୍ଟ ଲୋକମାନେ ଆସିକିରି କରବାର୍ କଥା, ସେତ୍କି ବି କରି ନାଇଁ ପାରୁଛନ୍। ମୁଇଁ ସମସ୍ତଙ୍କୁ କହେସିଁ ଯେ ଆମର୍ ଗାଁରେ ଗୋଟେ ଅସୁବିଧାରେ ରହୁଛନ୍, ତାଙ୍କର୍ ପୁଅ ଝିଅ କିହେ ନାଇନ, ସେ ଖାଇବାର୍ ଲାଗି ବି ନି ପାଏବାର୍। ଯେତେ ହେସି ମୋର୍ ଦ୍ୱାରା ସାହାଯ୍ୟ ସହଯୋଗ କର୍ସିଁ। ଆଉ ଆମର୍ ଟିମ୍ ବାଲେ ବି ଆସିକିରି କେତେ ଥର ସହଯୋଗ ବି କଲେନ, ଆମର୍ ଗାଁ ଲୋକ ଜାନିଛନ୍। ତ ଇଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କର୍ମି ଯେ ସେ ବଡ଼ମାର୍ ଖାଇବାର୍ ଲାଗି ଚାଉଲ୍ର ବ୍ୟବସ୍ଥା ଆଉ ଭତ୍ତା ଆଉ ଘର୍ ଟିକେ ଲାଗି ବ୍ୟବସ୍ଥା କରତେ ବେଲେ ଯେତେ ଦିନ ବଞ୍ଚତେ ସେ ଟିକେ ଭଲ୍ ହିସାବେ ବଞ୍ଚତେ ବୋଲିକିରି ଏଇଟା ମୋର୍ ଆଶାର ବିଶ୍ୱାସ ଆଜ୍ଞା।
କେନ୍ତା ଚଲୁଛନ୍ ଇହାଦେ?
ଏ ମାଗି ଯାଚିକରି ପରା ପାଟ୍କେ ଯେ ଯେତେ ଦେଲା, କାର୍ ଖୁରିଗିନା ମାଜି ଦେସନ୍, କାର୍ କାଣା କରସନ୍, ତାକେ କବାର୍ ବି ବର୍ଗିବାର୍ ଲାଗି ଗାଁ ଲୋକ୍ ସଂକୋଚ କରୁଛନ୍। ସେ ଯେ ଜାଣା ଦେଲା ସେଟା ଆଣିକିରି ଖାଉଛନ୍। ତ କାମ୍ ବି ତ କରବାର୍ ବ୍ୟକ୍ତି ନାଇଁ ସେ ଆଉ କାମ୍ ବି କରି ଯାଇ ନାଇଁ ପାରନ୍।
ବ୍ଲକ ପ୍ରଶାସନ ଆଗରୁ ଅଭିଯୋଗ କରିଥିଲେ?
ଆଜ୍ଞା, କରାହେଇଥିଲା। ସେମାନେ ଗାଁରେ ବି ତ ସରପଞ୍ଚ ଦେଖୁଛନ୍, ସମସ୍ତେ ଦେଖୁଛନ୍, ତାର୍ ଡକୁମେଣ୍ଟ ପତ୍ର କିଛି ନାଇଁ ମିଲବାର୍ ଯୋଗୁରୁ କେହି ବି କିଛି ନାଇଁ କରିପାରବାର୍।
ଯୁବା ଗାଁରେ ଯେନ୍ ଗୋଟେ ଲେଡ଼ିଜ୍ଟେ ରହୁଛନ୍, ତାଙ୍କର୍ ନାଁ ଚିନା ଭୁଏ। ସେ ତାର୍ ପୁଅ ନି, ମନୁଷ୍ ନି, ତାର୍ ବାପା ମା ସବୁ ପଲେଇ ଗଲେନ। ସେ କେନ୍ତା କରି ଚଲୁଛନ୍ ଯେ ସେଟା ଭଗବାନ ବୁଝବେ। ଆଉର୍ ଯେତେ ଯେତେ ବି ଆସୁଛନ୍, ଏନ୍ତା ଯେତେ ଯେତେ ବି ଆସୁଛନ୍, ଇମାନେ ଘର ଦ୍ୱାରକେ ଦେଖୁଛନ୍ ଆର୍ ଇମାନେ ଦେଖିକିରି ବି ତାହାକେ ବି ଯାଉଛନ୍, କେନ୍ଦିନେ କିଛି ନି ପାଇବାର୍ ଆଜ୍ଞା।
ସେଥିଲାଗି ଆପଣମାନେ ଗୋଟେ ଭଗବାନ, ଆପଣମାନେ ଯଦି ସହଯୋଗ ଯଦି କରିବେ ବୋଇଲେ ଏଥିରେ ମୁଇଁ କୃତଜ୍ଞତା ହେମି।
ସରକାରୀ ସାହାଯ୍ୟ କାଣା ଦରକାର ତାଙ୍କୁ?
ସରକାରୀ ସାହାଯ୍ୟ ନିହାତି ଭତ୍ତାଟେ, ତାପରେ ଚଉଲ ଦୁରା ଖାଇବାର୍ ଲାଗି। ଅନ୍ନ ମୋହର ନିଜ ଗୁରୁ ଉଦ୍ଧବ କେତେ ହେ ପଚାରୁ, ରହବାର୍ ଲାଗି ବାସସ୍ଥାନ ଟିକେ, ଏତ୍କି କଥା ଆଜ୍ଞା।
ନାଇଁ, ଦେଖନ୍ତୁ, ଏ ଖବରଟା ଆମ ପାଖକୁ ଆଜି ପହଞ୍ଚିଛି ଯେ ଜଣେ ବୃଦ୍ଧା ଅଛନ୍ତି ସେଠି, ଯାହାଙ୍କର କି ବହୁତ କୁଡ଼ିଆ ଘରେ ରହୁଥିବାର ଚିତ୍ର ଆମେ ଦେଖିଥିଲୁ। ତ ଏବେ ସାଙ୍ଗେ ସାଙ୍ଗେ ମୁଁ ବିଡ଼ିଓଙ୍କୁ ଆଉ ତାଙ୍କ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିସାରିଛି ଆଉ ତାଙ୍କୁ ତାଙ୍କର ଯାହା ବି ମାନେ ମିଳିବା କଥା, ଘର ହେଉ କିମ୍ବା ତାଙ୍କର ରାସନ କାର୍ଡ଼ ଯଦି ବି ମିଳିନାହିଁ, ତାଙ୍କୁ ତୁରନ୍ତ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଦିଆଯିବା ପାଇଁ ମୁଁ ତାଙ୍କୁ କହିଛି। ତ ଖୁବ୍ ଶୀଘ୍ର ଆମେ ତାଙ୍କର ଥଇଥାନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆମେ କମିଟେଡ଼ ଅଛୁ ଆଉ ଏଟାକୁ କରିବୁ।
ପ୍ରଶାସନିକ ବାବୁମାନଙ୍କ ଖାମଖିଆଲି ମନୋଭାବ ହେତୁ ଚିନାଙ୍କ ପରି ଅନେକ ହିତାଧିକାରୀ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏଣୁ ଉପଯୁକ୍ତ ତଦନ୍ତ କରି ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ଦାବି ହେଉଛି। ପାଟଣାଗଡ଼ରୁ ପାଟଣା ସମାଚାର।